ଆଲୋଚନା କରିବା ଲସାଗୁ ସମ୍ବନ୍ଧୀୟ ଆଉ କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଏକ ମନ୍ଦିରର ଘଣ୍ଟିତ୍ରୟ 15 ସେକେଣ୍ଡ, 18 ସେକେଣ୍ଡ ଓ 24 ସେକେଣ୍ଡ ଅନ୍ତରରେ ବାଜନ୍ତି। ଯଦି ଘଣ୍ଟିତ୍ରୟ ପୂର୍ବାହ୍ନ 10ଟାରେ ଏକ ସଙ୍ଗେ ବାଜିଥିବେ, ପୁଣି ସେମାନେ କେଉଁ ସମୟରେ ଏକା ସଙ୍ଗେ ବାଜିବେ? ବହୁତ ସହଜ ପ୍ରଶ୍ନ। ତ ପ୍ରଥମେ ଯେତେ ଯେତେ ସମୟ ଅନ୍ତରରେ ବାଜନ୍ତି, ସେଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିଦେବା। ତ 15 ସେକେଣ୍ଡ, 18 ଆଉ 24ର ଲସାଗୁ ନିର୍ଣ୍ଣୟ କଲେ କେତେ ହେଲା? ପ୍ରଥମେ ଏଇଟା 3ରେ ଭାଗ ଯିବ। 3 ପଞ୍ଚାକୁ 15, 3 ଶକୁ 18, 3 ଅଷ୍ଟା 24। ପୁଣି 2ରେ ଯିବ, 5କୁ ଓହ୍ଲେଇ ଦେବା, 2 ତିରିକୁ 6, 2 ଚଉକୁ 8, ଆଉ ଭାଗ ଯିବ ନାହିଁ। ତ ଏମାନଙ୍କର ଲସାଗୁ ଆସିଗଲା 3 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 4 ସମାନ 3 ଦୁଣାକୁ 6, 6 ପଞ୍ଚା 30, 30 ତିଆ 90, 90 ଚଉ 360। ତ 360 ସେକେଣ୍ଡ ଆସିଲା ଏମାନଙ୍କର ଲସାଗୁ। 360 ସେକେଣ୍ଡକୁ ଆମେ ମିନିଟ୍ରେ କରିଦେଲେ କେତେ ହେବ? ମିନିଟ୍ରେ କରିଦେଲେ ହରଣ 60 କରିଦେବା। 360 ହରଣ 60 ସମାନ 6 ମିନିଟ୍ ହେଇଯିବ। ତ ଯେଉଁ 6 ମିନିଟ୍ ଆସିଲା, ସେମାନେ କେଉଁ ସମୟରେ ଏକା ସଙ୍ଗେ ବାଜିଥିଲେ? 10ଟାରେ। ପୁଣି 6 ମିନିଟ୍ ପରେ ବାଜିବେ ଏକା ସଙ୍ଗେ, ଅର୍ଥାତ୍ 10ଟାରେ ବାଜିଥିଲେ, ପୁଣି 6 ମିନିଟ୍ ପରେ ବାଜିଲେ, ଅର୍ଥାତ୍ 10ଟା 6 ମିନିଟ୍ରେ ବାଜିବେ। ଅର୍ଥାତ୍ ଆମେ ଲେଖିପାରିବା କ'ଣ? ଏଠି ଆମେ 10ଟାରେ 6 ମିନିଟ୍କୁ ଆମେ ଯୋଗ କରିଦେବା। 10ଟା ଯୋଗ 6 ମିନିଟ୍। ଏଇଟା ମିନିଟ୍ ସେକ୍ସନ୍। ମିନିଟ୍ ସେକ୍ସନ୍ରେ ମୁଁ 06 ଲେଖିଲି, ଏପଟେ 0 ଘଣ୍ଟା ଲେଖିଦେଉଛି ସୁବିଧା ପାଇଁ। ତ ଉତ୍ତର ଆସିଗଲା ଆମର 10ଟା ବାଜି 6 ମିନିଟ୍ରେ ପୁଣି ସେମାନେ ଏକା ସଙ୍ଗେ ବାଜିବେ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦୁଇଟି ସଂଖ୍ୟାର ଲସାଗୁ 180 ଓ ଗସାଗୁ 6, ଏଭଳି କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ? ବହୁତ ସୁନ୍ଦର ପ୍ରଶ୍ନ, କିନ୍ତୁ ଉପଯୁକ୍ତ ଟ୍ରିକ୍ରେ ଯଦି ଆମେ କରିବା, ଉତ୍ତର ଆମ ପାଇଁ ସହଜ। କେମିତି କରିବା ଦେଖ। ପ୍ରଥମେ ଲସାଗୁଟା ଗସାଗୁର କେତେ ଗୁଣ ତାହା ନିର୍ଣ୍ଣୟ କରିଦେବା, ମାନେ ଲସାଗୁ ହରଣ ଗସାଗୁ କରିଦେବା। 180 ହରଣ 6 ସମାନ ଆସିଗଲା 30। ବର୍ତ୍ତମାନ 30ର ଉତ୍ପାଦକ ନିର୍ଣ୍ଣୟ କରିବା। କେମିତି କରିବା ଦେଖ। ଏମିତି ଉତ୍ପାଦକ ନିର୍ଣ୍ଣୟ କରିବା ଯାହା ସହମୌଳିକ ସଂଖ୍ୟା ହେଇଥିବେ ସେ ଉତ୍ପାଦକ ଦ୍ୱୟ, ଅର୍ଥାତ୍ ପରସ୍ପର ମୌଳିକ ହୋଇଥିବେ, ସେମାନଙ୍କର ଗସାଗୁ 1 ହେଉଥିବ। ଏମିତି ଦୁଇଟି ସଂଖ୍ୟା ଗୁଣିବା। ଯେମିତି 30 ସମାନ ମୁଁ ଲେଖିଲି ପ୍ରଥମେ 1 ଇଣ୍ଟୁ 30, ତାପରେ ମୁଁ 2 ଇଣ୍ଟୁ 15 ଲେଖିପାରିବି, ତାପରେ ଲେଖିବି କେତେ? 3 ଇଣ୍ଟୁ 10, ତାପରେ 5 ଇଣ୍ଟୁ 6। ଏଭଳି ଭାବରେ ମୁଁ ଲେଖିଲି। ଆଉ ଗୁଣଫଳ ହେବ ନାହିଁ। ମାନେ କେତେ ଯୋଡ଼ା ସଂଖ୍ୟା ହେଇଗଲା? ଚାରି ଯୋଡ଼ା ସଂଖ୍ୟା ହେଇଗଲା। ଗୋଟେ ଛୋଟ ଜିନିଷକୁ ଧ୍ୟାନ ଦେବେ ଏଠି। ଯେତେବେଳେ ଆମେ କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ ବୋଲି ପ୍ରଶ୍ନ ଆସେ, ଧରି ନିଆଯାଉ କଣ୍ଡିସନ୍ ଗୋଟେ ଆସିଲା, ମନେକର ତାର ଭାଗଫଳଟା ଆସିଲା 12, ଅର୍ଥାତ୍ 12 ଗୁଣ ଆସିଲା। ଗୋଟେ ଲସାଗୁ ଗସାଗୁ ହରଣ କଲା ପରେ ଯଦି 12 ଆସୁଛି, ସେଇ କ୍ଷେତ୍ରରେ କରିବେ କ'ଣ ଦେଖ। 1 ଇଣ୍ଟୁ 12 ଆସିଲା ପ୍ରଥମେ, 2 ଇଣ୍ଟୁ 6, ଏଇଟା ଯୋଡ଼ାରେ ଆସିବ ନାହିଁ, କାରଣ ଏମାନଙ୍କର ଗସାଗୁ 1 ନାହିଁ, ଏମାନଙ୍କର ଗସାଗୁଟା 2 ଅଛି, ମାନେ ସାଧାରଣ ଗୁଣନୀୟକଟା ଆଉ ରହୁଛି। ତେଣୁ 2 ଇଣ୍ଟୁ 6 ଲେଖିପାରିବା ନାହିଁ। 3 ଇଣ୍ଟୁ 4 ଲେଖିପାରିବା, କାରଣ ଏମାନଙ୍କର 1 ଛଡ଼ା ଆଉ ସାଧାରଣ ଗୁଣନୀୟକ ନାହିଁ। ମାନେ ଏଇ କ୍ଷେତ୍ରରେ କେତେ ଯୋଡ଼ା ଆସିବ? ଦୁଇ ଯୋଡ଼ା ଆସିବ। ଏଇ ଜିନିଷଟିକୁ ଟିକେ ଧ୍ୟାନ ଦେବେ। ଯେମିତି ଆମେ ଯୋଡ଼ା ନିର୍ଣ୍ଣୟ କଲାବେଳେ ଏମିତି ଦୁଇଟି ସଂଖ୍ୟା ଗୁଣନ କରିବା ଯାହାର ଗସାଗୁଟା 1 ହେଉଥିବ, ଅନ୍ୟଥା ହେବ ନାହିଁ। ତାପରେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ଏଇ ଆଧାରରେ ହିଁ ଦେଇଛି। ଏଠି ପ୍ରଶ୍ନ ଦେଇଛି ଦେଖ, ଦୁଇଟି ସଂଖ୍ୟାର ଲସାଗୁ 120 ଓ ଗସାଗୁ 4। ଯଦି ସଂଖ୍ୟା ଦ୍ୱୟର ଯୋଗଫଳ 52 ହୁଏ, ତେବେ ସଂଖ୍ୟା ଦ୍ୱୟ କେତେ? ପ୍ରଥମେ ଆମେ କରିବା କ'ଣ? ପ୍ରଥମେ ଆମେ ଲସାଗୁ ହରଣ ଗସାଗୁ କରିଦେବା, ଅର୍ଥାତ୍ 120 ହରଣ 4 ସମାନ ଆସିଲା 30। ଆମେ ଯେତେବେଳେ ଯୋଡ଼ା ନିର୍ଣ୍ଣୟ କରୁଛେ, କ'ଣ କରୁଛେ? ଏ 30ର ଉତ୍ପାଦକ କରୁଛେ। ଅର୍ଥାତ୍ ପ୍ରଥମେ ଉତ୍ପାଦକ ଆସିଲା 1 ଇଣ୍ଟୁ 30, ଦ୍ୱିତୀୟରେ ଆସିଲା କେତେ? 2 ଇଣ୍ଟୁ 15, ତୃତୀୟରେ ଆସିଲା 3 ଇଣ୍ଟୁ 10, ଚତୁର୍ଥରେ ଆସିଲା 5 ଇଣ୍ଟୁ 6। ବର୍ତ୍ତମାନ ଏଇ ଆଧାରରେ ଆମେ ସଂଖ୍ୟା ଗୁଡ଼ିକ କରିବା। କେମିତି କରିବା? ଏଇଟା ହେଉଛି ଉପଯୁକ୍ତ ଟ୍ରିକ୍। ବର୍ତ୍ତମାନ ଆମେ ଗସାଗୁକୁ ବ୍ୟବହାର କରିବା। ଗସାଗୁ କେତେ ଅଛି? 4। ଏଠି ପ୍ରଥମ ଯୋଡ଼ାରେ କ'ଣ କରିବେ? 1 ଇଣ୍ଟୁ 4 ଅର୍ଥାତ୍ 4, 30 ଇଣ୍ଟୁ 4 120। ଏଇଟା ପ୍ରଥମ ଯୋଡ଼ା ଆସିଲା। ତେଣୁ ଯୋଡ଼ାରେ ମୁଁ ସେ ଗସାଗୁକୁ ଗୁଣି ଦେଉଛି। ତାପରେ 2 ଇଣ୍ଟୁ 4 କେତେ ଆସିଲା? 8। 15 ଇଣ୍ଟୁ 4 60। ତାପରେ 3 ଇଣ୍ଟୁ 4, ଗସାଗୁ ଗୁଣି ଚାଲିବେ, ଏଥିରେ ଗୁଣି ଚାଲିବେ, ଆପଣ ସଂଖ୍ୟା ଯୋଡ଼ା ପାଇପାରିବେ। 3 ଇଣ୍ଟୁ 4 12, 10 ଇଣ୍ଟୁ 4 40, ତାପରେ 5 ଇଣ୍ଟୁ 4 20, 6 ଇଣ୍ଟୁ 4 24। ମାନେ ଏଇଠି ଆମର ଚାରି ଯୋଡ଼ା ସଂଖ୍ୟା ଆମେ ପାଇଗଲେ। ଏଇଟା ଯୋଡ଼ା ସଂଖ୍ୟା ନିର୍ଣ୍ଣୟ କରିବା ଏମିତି, ମାନେ କେତୋଟି ଯୋଡ଼ା ଏଇଠି ଆମେ ନିର୍ଣ୍ଣୟ କଲେ, ତାପରେ ଆମେ ସଂଖ୍ୟା ଯୋଡ଼ି ଗୁଡ଼ିକୁ ତାର ଗସାଗୁରେ ଗୁଣିକି ନିର୍ଣ୍ଣୟ କରିଦେଲେ। କିନ୍ତୁ ପ୍ରଶ୍ନ କ'ଣ ଆମକୁ ଦେଇଛି? ଯୋଗଫଳଟା, ସେ ସଂଖ୍ୟା ଦ୍ୱୟର ଯୋଗଫଳଟା 52, ଅର୍ଥାତ୍ 12 ଆଉ 40କୁ ଯୋଗ କଲେ 52 ବା 52 ହୁଏ। ତେଣୁ ସଂଖ୍ୟା ଦ୍ୱୟ କେତେ ହେଇଯିବ? 12 ଓ 40। ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଉ ଗୋଟେ କଥା, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।